ନିଜ ସେଲ୍ଫ ରେସ୍ପେକ୍ଟକୁ ହରେଇ କେତେ ଆଉ ନିଜ ନଜରରେ ଛୋଟ ହେବ? ମାନୁଛି, ତୁମେ ତାଙ୍କୁ ବହୁତ ଭଲପାଉଛ, ତାଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛ, ତାଙ୍କ ଖୁସିରେ ନିଜ ଖୁସିକୁ ଦେଖୁଛ, ତାଙ୍କ ପସନ୍ଦକୁ ନିଜେ ପସନ୍ଦ କରିଛ। କିନ୍ତୁ ତୁମେ କ'ଣ ଏକଥା ଜାଣିସାରିଛ, ଏଇସବୁ ଭିତରେ ତୁମେ ନିଜେ ନିଜକୁ ମାରିସାରିଛ? ଆରେ, କୁଆଡ଼େ ଗଲା ସେ ମଣିଷ ଯିଏ ଦିନେ ନିଜ ବିଷୟରେ ଭାବୁଥିଲା? ସେ ମଣିଷଟାର ନିଜର କେତେ ସ୍ୱପ୍ନ ଥିଲା। ତୁମେ ନିଜକୁ ଥରେ ଆଇନାରେ ଦେଖ, ତୁମେ କ'ଣ ଥିଲ ଆଉ କ'ଣ ହେଇସାରିଛ। କାହା ପାଇଁ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ଏତେ ବି ଖରାପ ନୁହେଁ, ଯଦି ସିଏ ତୁମ ପାଇଁ ଉପଯୁକ୍ତ ଥିବ, ଯଦି ତା ଖୁସିରେ ତୁମେ ନିଜ ଖୁସିକୁ ଦେଖିପାରୁଥିବ। କାହା ପାଇଁ ବଦଳିବା କିଛି ଖରାପ ନୁହେଁ, ଖୁସି ବାଣ୍ଟିବା କିଛି ଖରାପ ନୁହେଁ, କିନ୍ତୁ ନିଜ ନଜରରେ ଛୋଟ ହେଇ ଏଇସବୁକୁ ସହିବା ବହୁତ ଖରାପ। କାହା ଇଗ୍ନୋରକୁ ଭୁଲି ମିଛ ହସ ହସିବା ବହୁତ ଖରାପ। ଆରେ, ସବୁ ଦାୟିତ୍ୱ କ'ଣ ଖାଲି ତମର? ତାଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ସମ୍ପର୍କ କ'ଣ ଖାଲି ତମର? ତାଙ୍କର କ'ଣ ଏ ରିଲେସନରେ ଅଧିକାର ନାହିଁ? ତାଙ୍କ ବିଷୟରେ ଭଲ ଚିନ୍ତା କରିବ ତୁମେ, ତାଙ୍କୁ ସଠିକ୍ ମାର୍ଗ ଦେଖେଇବ ତୁମେ, ନିଜ ଦୁଃଖ କଷ୍ଟକୁ ଚାପି ତାଙ୍କ ଖୁସି ପାଇଁ ସବୁ ଚେଷ୍ଟା କରିବ ତୁମେ, ଆଉ ଗାଳି ବି ଶୁଣିବ ତୁମେ, ଭୁଲ ବି ମାନିବ ତୁମେ, ଲୁହ ବି ଢାଳିବ ତୁମେ, କଷ୍ଟ ବି ପାଇବ ତୁମେ, ଆଉ ନିଜ ସେଲ୍ଫ ରେସ୍ପେକ୍ଟକୁ ହରେଇବ ବି ତୁମେ। ତେବେ ନିଜ ସେଲ୍ଫ ରେସ୍ପେକ୍ଟକୁ ନ ହରେଇ ନିଜ ପାଇଁ ଷ୍ଟାଣ୍ଡ ନିଅନ୍ତୁ। ନିଜର ଇଜ୍ଜତ, ନିଜର ଭଲ ପାଇବା, ଏଇସବୁକୁ ରେସ୍ପେକ୍ଟ କରନ୍ତୁ ଆଉ ଏମିତି କିଛି କରନ୍ତୁ ଯାହାଦ୍ୱାରା ଆପଣଙ୍କୁ ରେସ୍ପେକ୍ଟ ମିଳିବ। ହୋପ୍ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କ ଲାଇଫ୍ରେ ଯଦି କିଛି ବି ସିଚୁଏସନ୍ ଅଛି, ଆପଣମାନେ ମୋତେ ମେଲ୍ କରିପାରିବେ, DM କରିପାରିବେ। ଆଗକୁ ଆମେ ବହୁତ ସାରା ଭିଡ଼ିଓସ୍ ଆଣିବା। ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ରାଧେଶ୍ୟାମ।